ନନ୍ଦୀଗ୍ରାମ ଯିଏ ବଡ଼ ଆସନ, ବଡ଼ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚିତ ଆସନ, ଏଠି ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି ଏବଂ ରତ୍ନା ଦେବନାଥ ପାନିହାଟିରୁ ଏଠି ଆଗୁଆ ରହିଛନ୍ତି। ଏହା ସହିତ ଯଦି ଆପଣ ଦେଖିବେ ବଡ଼ ବଡ଼ ଆସନ କଥା ଆମେ କହୁଛୁ, ଅଧୀର ରଞ୍ଜନ ଚୌଧୁରୀ ବଡ଼ ଚେହେରା ବରହମପୁରରୁ ଏଠି ପଛୁଆ ରହୁଛନ୍ତି। କଂଗ୍ରେସର ଇଏ ବଡ଼ ଚେହେରା ଅଧୀର ରଞ୍ଜନ ଚୌଧୁରୀ ଏବଂ ଏଠି ତାମିଲନାଡୁରୁ ଏମ୍ କେ ଷ୍ଟାଲିନ, କୋଲାଥୁରରୁ ଏଠି ପଛୁଆ ଚାଲିଛନ୍ତି ଏମ୍ କେ ଷ୍ଟାଲିନ। ଅର୍ଥାତ୍ ନିଜ ଗଡ଼ରେ ବା ନିଜ ଜାଗାରେ ମଧ୍ୟ ଏଠି ଏଭଳି ଏମ୍ କେ ଷ୍ଟାଲିନଙ୍କ ପାଇଁ ନିରାଶାଜନକ ଖବର ଆସୁଛି। ପେରମ୍ବୁରରେ ଆଗୁଆ ରହିଛନ୍ତି ବିଜୟ, ଦୁଇଟି ସ୍ଥାନରୁ ତ୍ରିଚିରୁ ଏବଂ ପେରମ୍ବୁରରୁ ଏଥର ଛିଡ଼ା ହୋଇଛନ୍ତି ବା ନିର୍ବାଚନ ଲଢୁଛନ୍ତି ବିଜୟ ଥାଲାପତି, କିନ୍ତୁ ଗୋଟେରେ ସେ ଆଗୁଆ ଅଛନ୍ତି।
করব এবং ক্লিয়ার ম্যান্ডেট, একদম ক্লিয়ার ম্যান্ডেট বিজেপি সরকার করছে।
দাদা, দক্ষিণ
না না না, it's too early to say anything.
দাদা, দক্ষিণ কলকাতায় আপনিও এগোচ্ছেন, স্বপন দাশগুপ্ত তিনিও অনেকটা লিডে রয়েছে। তৃণমূলের গড়ে কি এবার কার্যত?
কলকাতাতে শিক্ষিত লোকজন, হিন্দুরা, তারা মমতা ব্যানার্জিকে রিজেক্ট করছে, ইনিশিয়াল ট্রেন্ড তাই বলছে। এবং সবচেয়ে বড় কথা হচ্ছে ভাষার নামে, জাতের নামে হিন্দুরা বিভক্ত হয়নি। সিদ্দিকুল্লাহ চৌধুরীর মতো লোক পিছাচ্ছে, সৈকত পাঁজা আমার ভাই এগোচ্ছে, it's a very good symptom. Diamond হারবারে দীপক হালদার এগোচ্ছে, it's unexpected, মানে যে সিটগুলো, বাকি তো এক্সপেক্টেড। শিবপুরে আমরা এগোচ্ছি, নর্থ হাওড়া এগোচ্ছি, ভেরি গুড ট্রেন্ড।
কলকাতাতে বিজেপি দাঁত ফোটাতে শুরু করে দিয়েছে, রাসবিহারীতে এগিয়ে রয়েছেন স্বপন দাশগুপ্ত, জোড়াসাঁকোতে এগিয়ে রয়েছে।
ভবানীপুর বলছেন না কেন? 2200 ভোটে গিয়ে। এরপরে আমি পেছাবো 77-এ, যেখানে ওদের ভোট অনেক, আমি অনেকটাই পেছাবো, তারপরে আমি মেকআপ করবো। আমি যখন 70 নম্বর ওয়ার্ডে ঢুকবো তখন ছক্কা মারতে শুরু করবো, আপনি দেখবেন।
हिंदी में,
All Hindus are united in favour of Narendra Modi. মোদিজির জয়, পশ্চিমবাংলার জনগণের জয়। मेरा एक्सपेक्टेड है, मेरा 4,500 लीड हुआ सेकेंड राउंड में, एक्सपेक्टेड है, हिंदू बहुल क्षेत्र था।
टीएमसी की तरफ से बोला जा रहा है कि अभी भी जो वार्ड है वो आपके फेवर में, आपकी जो मेजोरिटी वार्ड है वो बाद वाले जब खुलेंगे तो उनके फेवर में जाएंगे।
तो उनका वो आप न्यूज 18 है ना, ठीक है, बोलिए, छोड़ो।
दादा, ऑल ओवर जो ट्रेंड है, ऑल ओवर।
ଓକେ, ତ ଇଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଶୁଭେନ୍ଦୁ ଅଧିକାରୀଙ୍କର, ଯାହା ସେ ପ୍ରତିକ୍ରିୟା ଦେଉଥିଲେ ଯେ ଏଥର ବିଜେପିର ହିଁ ସରକାର ଆସିବ ଏବଂ ସେଲିବ୍ରେସନ ବି କିଛି ସ୍ଥାନରେ ଆରମ୍ଭ ହୋଇଗଲାଣି। ସୁଜିତ କୁମାର ଆମ ସହିତ ରହିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ତ ସୁଜିତ କୁମାର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଆପଣଙ୍କ ମନରେ କ'ଣ ଚାଲିଛି? ଆସାମ ପାଇଁ ଖୁସି ନା ପଶ୍ଚିମବଙ୍ଗ ପାଇଁ ଅଧିକ ଖୁସି?
ନାଇଁ, ଦିଟା ପାଇଁ ଖୁସି। ଦେଖନ୍ତୁ, ଆସାମ ପାଇଁ ତ ମୁଁ ପ୍ରଥମ ଦିନରୁ କହୁଥିଲି କି ଆମେ ଏକତରଫା ବିଜୟ ଲାଭ କରିବୁ, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେବ। ଆଉ 90-100 ସିଟ୍ ଆମେ ଜିତିବା ଆଶା ରଖିଥିଲୁ ଆଉ ଜିତିବୁ ମଧ୍ୟ। ଯଦି ସବୁ ଠିକଠାକ ଚାଲେ ତାହେଲେ 3 ଡିଜିଟ୍ 100 ଆମେ ଟଚ୍ କରିବୁ। ଆଉ ପଶ୍ଚିମବଙ୍ଗରେ ଯୋଉ ପ୍ରକାର ମତଦାନ ହେଇଛି, ଯୋଉ ପ୍ରକାର ଲୋକମାନେ ନରେନ୍ଦ୍ର ମୋଦିଜୀଙ୍କ ଉପରେ ଭରସା ଦେଇଛନ୍ତି, ଏଇଟା ବହୁତ ଖୁସିର କଥା ଆମମାନଙ୍କ ପାଇଁ। ଯୋଉ ପ୍ରକାର 15 ବର୍ଷ ହେଲା ଯୋଉ କୁଶାସନ ଚାଲିଥିଲା, ଆମେ ଆଗରୁ ଜାଣୁଥିଲୁ ପଶ୍ଚିମବଙ୍ଗ ଗୋଟେ ରୋଲ ମଡେଲ ଷ୍ଟେଟ୍, କିନ୍ତୁ ଯୋଉ ପ୍ରକାର ଆପଣ ଦେଖନ୍ତୁ ଇଣ୍ଡଷ୍ଟ୍ରି, ଏଣ୍ଟରପ୍ରାଇଜ, ଇନଫ୍ରାଷ୍ଟ୍ରକ୍ଚର ସବୁଥିରେ ଏବେ ଦେଶର ପଛ ରାଜ୍ୟ ଭିତରେ ଆସିଯାଇଛି ପଶ୍ଚିମବଙ୍ଗ। ତେଣୁ ଏଇଟା ନିହାତି ଲୋକମାନେ, ପଶ୍ଚିମବଙ୍ଗ ଲୋକମାନେ ଏଇଟାକୁ ବଦଳ।
ବେଙ୍ଗଲରେ ଟ୍ରେଣ୍ଡ ଦେଖି ଆପଣଙ୍କୁ ନିଶ୍ଚିତ ଭାବରେ ଲାଗୁଥିବ ଯେ ଏମିତି କୌଣସି ଆଉ ରାଜ୍ୟ ନାହିଁ ଯାହା ବିଜେପି ପାଇଁ ଅପହଞ୍ଚ।
ନାଇଁ, ଦେଖନ୍ତୁ, ଏବେ ସାଉଥରେ ଟିକେ ଆଉ ସମୟ ଲାଗିବ, ପରିଶ୍ରମ ଆଉ ଟିକେ ଅଧିକ କରିବାକୁ ପଡିବ। ଏବେ ବି କେରଳ, ତାମିଲନାଡୁରେ ଭାରତୀୟ ଜନତା ପାର୍ଟିର ସଂଗଠନ ଆଉ ଟିକେ ମଜବୁତ କରିବା ଦରକାର ଅଛି, କିନ୍ତୁ କର୍ଣ୍ଣାଟକ କୁହନ୍ତୁ କିମ୍ବା ତେଲେଙ୍ଗାନାରେ ସଂଗଠନ ମଜବୁତ ଅଛି। ତେଣୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁ ନିର୍ବାଚନକୁ ସେତିକି ଗୁରୁତ୍ୱ ଦିଏ ଯେତିକି ଦେବା କଥା। ଆଉ କେବଳ ଲୋକସଭା ନୁହେଁ, ପ୍ରତ୍ୟେକ ରାଜ୍ୟର ବିଧାନସଭା ଏବଂ ଅନ୍ୟ ସବୁ ନିର୍ବାଚନକୁ ସେତିକି ଗୁରୁତ୍ୱ ଦିଏ, ଯୋଉଟା କି ଗୋଟେ ରାଜନୈତିକ ଦଳର ଧର୍ମ ମଧ୍ୟ, ଆଉ ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର।
ନିଶ୍ଚିତ ଭାବରେ କୋଉଠି ହାରିଲେ କୋଉଠି ଜିତିଲେ ଆପଣ ଯେତିକି ସେ ବାବଦରେ ଖୁସି ନୁହେଁ, ଚିନ୍ତିତ ନୁହେଁ, ବେଙ୍ଗଲ ଜିତିଲେ ଇଏ ସବୁଠୁ ବଡ଼ ଖୁସି ବୋଧେ ବର୍ତ୍ତମାନ ସମୟରେ ବିଜେପି ପାଇଁ, ଖାସ କରି ଆପଣଙ୍କ ଚେହେରାରୁ ମଧ୍ୟ ତାହା ଆମେ ବାରିପାରୁଛୁ। ଏବଂ ଯଦି ଆପଣ ଦେଖିବେ ଓଡ଼ିଶା, ବିହାର, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଏହାଦ୍ୱାରା ବିଜେପିର ସାଂଗଠନିକ ସ୍ଥିତି ଆହୁରି ଅଧିକ ମଜବୁତ ହେବା ପାଇଁ ଯାଉଛି।
ନିହାତି ଦେଖନ୍ତୁ ଆଜ୍ଞା, ବେଙ୍ଗଲ ଗୋଟେ ବହୁତ ସେନ୍ସିଟିଭ ଷ୍ଟେଟ୍ ଆଉ ମାନେ ସୀମାବର୍ତ୍ତୀ ରାଜ୍ୟ, ତା ସହିତ ଯୋଉ ସିଲିଗୁଡ଼ି କରିଡର ଅଛି, ତା ସହିତ ଯୋଉ ମାନେ ଲଙ୍ଗ ବର୍ଡର ଅଛି ୱିଥ୍ ବାଂଲାଦେଶ, ତେଣୁ ସେଇ ରାଜ୍ୟରେ ଯୋଉ ପ୍ରକାର ଇନଫିଲ୍ଟ୍ରେସନ ଚାଲିଥିଲା ଆଉ ଯୋଉ ପ୍ରକାର ଡେମୋଗ୍ରାଫି ଚେଞ୍ଜ ଚାଲିଥିଲା ଆଉ ଯୋଉ ପ୍ରକାର anti national, anti social element ସେଇଠି ତାଙ୍କୁ ରାଜନୀତି, ତାଙ୍କୁ ସୁରକ୍ଷା ଏବଂ ସମର୍ଥନ ମିଳୁଥିଲା, ଏଇଟା ଦେଶ ପାଇଁ ବହୁତ ବଡ଼ ବିପଦ ହେବାକୁ ଯାଉଥିଲା ଆଗକୁ। ତେଣୁ ମୁଁ ଗୋଟେ ଭାରତୀୟ ହିସାବରେ ମୋତେ ବହୁତ ମାନେ ଖୁସି ଏବଂ ଗର୍ବ ଲାଗୁଛି। ମୁଁ ଧନ୍ୟବାଦ ଦେବି ଆଜି ବେଙ୍ଗଲର ଜନସାଧାରଣଙ୍କୁ, ଯୋଉ ସେମାନେ ସଠିକ ନିର୍ଣ୍ଣୟ ନେଇଛନ୍ତି ଏବଂ ଏଇଟା ଦେଶ ବଞ୍ଚିଗଲା, ନହେଲେ ଦେଶ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁରକ୍ଷାର ପ୍ରଶ୍ନବାଚୀ ହେଇଥାନ୍ତା ଆଗାମୀ ଦିନରେ।
ଓକେ, ସେ ତ ସୁଜିତ କୁମାର, ହାୱାରେ ଭୋଟ ହୁଏ?
ନାଇଁ, ଦେଖନ୍ତୁ ଆଜ୍ଞା, ହାୱାଟା କାମ କରେ ନିର୍ବାଚନରେ ନିହାତି, କିନ୍ତୁ ହାୱାର ଗୋଟେ ଇଏ ବି ଥାଏ, ଫାଉଣ୍ଡେସନ ଥାଏ।
ଆପଣ ଏହା ମାନନ୍ତି?
ତେଣୁ ଯୋଉ ପ୍ରକାର ମାନେ ଲୋକମାନେ ପରିବର୍ତ୍ତନ ଚାହୁଁଥିଲେ ଆଉ ଲୋକମାନେ ଦେଖୁଥିଲେ କି 15 ବର୍ଷ ହେଲା ବେଙ୍ଗଲ, ଅନ୍ୟ ରାଜ୍ୟମାନେ କେତେ ଆଗକୁ ଗଲେଣି ଆଉ ବେଙ୍ଗଲ କାହିଁକି ପଛକୁ ଯାଉଛି। ଯୋଉ କଥା ସବୁବେଳେ କୁହାହଉଥିଲା, "What Bengal thinks today, India thinks tomorrow." କିନ୍ତୁ ଆଜି ଆମେ ଦେଖନ୍ତୁ ବେଙ୍ଗଲ ଅବସ୍ଥା କଣ। ତେଣୁ ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ, ଲୋକମାନେ ଚାହୁଁଥିଲେ ବିକାଶ, ଅନ୍ୟ ଯୋଉ ବିକଶିତ ଭାରତ ଯୋଉ ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖିଛନ୍ତି ଏବଂ ପୂର୍ବୋଦୟର କଥା ଯୋଉ କହୁଛନ୍ତି, Rise of the East, Bengal ତ ଇଷ୍ଟ ଇଣ୍ଡିଆରେ ଅଛି, ପୂର୍ବୋଦୟର ଭାଗ ହେବା କଥା। କିନ୍ତୁ ଆଜି ଓଡ଼ିଶାର ଏତେ ବିକାଶ ଚାଲିଛି, ପୂର୍ବୋତ୍ତର ରାଜ୍ୟର ବିକାଶ ଚାଲିଛି, କିନ୍ତୁ ବେଙ୍ଗଲ ହେଇପାରୁନଥିଲା। କାରଣ ଯେକୌଣସି କେନ୍ଦ୍ରର ଯୋଜନା ଯାଉଥିଲା ବେଙ୍ଗଲକୁ, ସେମାନେ ତାକୁ ଲାଗୁ କରୁନଥିଲେ କିମ୍ବା ଲାଗୁ କରିବାକୁ ଦଉନଥିଲେ। ତେଣୁ ଏଇଟା ଲୋକମାନେ ବଞ୍ଚିତ ହଉଥିଲେ। ଯୋଉ ପ୍ରକାର ବିକାଶ ଧାରା ଚାଲିଛି ମୋଦିଜୀଙ୍କର ଲିଡରସିପରେ,
କିନ୍ତୁ ଦିଦିଙ୍କର ଏ ଅଭେଦ୍ୟ ଗଡ଼କୁ ଜିତି what BJP thinks right now?
BJP is always thinking about the nation. Nation first is the policy of BJP. ତେଣୁ ବିଜେପି ଦେଶ କେମିତି 2047 ସୁଦ୍ଧା ବିକଶିତ ହେଇପାରିବ ଏବଂ ସବୁ ରାଜ୍ୟ ବିକଶିତ ହେଲେ ଯାଇକି ବିକଶିତ ଭାରତର ସ୍ୱପ୍ନ ପୂର୍ଣ୍ଣ ହେବ। ସେଥିପାଇଁ ଆମେ ବିକଶିତ ଓଡ଼ିଶା କଥା ବି କହୁଛୁ, ବିକଶିତ ବେଙ୍ଗଲ ବି ହେବ ଆଗାମୀ ଦିନରେ। ଏଇଟା ହିଁ ବିଜେପି ର ଚିନ୍ତାଧାରା ଆଜି ବି।
ଯଦିଓ ଟ୍ରେଣ୍ଡ ଏବେ ସମ୍ପୂର୍ଣ୍ଣ ଭାବରେ ଆମେ ପାଇନାହୁଁ ଏପର୍ଯ୍ୟନ୍ତ, ଇଏ ପ୍ରାଥମିକ ଭାବରେ ଯେଉଁ ଟ୍ରେଣ୍ଡ ଆସୁଛି ସେଥିରେ କିଛି ଏଇଭଳି ଭାବରେ ଲାଗୁଛି, କାହିଁକିନା ବିଜେପି ବହୁତ ଆଗରେ ଅଛି। କିନ୍ତୁ ଆପଣଙ୍କୁ ଏହା ମାନିବାକୁ ଆପଣ ଚାହିଁବେ ନା ନାହିଁ ଯେ ପ୍ରକୃତରେ ବୁଥ ସ୍ତରରେ ବିଜେପି କୋଉଠି ନା କୋଉଠି ଦୁର୍ବଳ ଥିଲା ତୃଣମୂଳ କଂଗ୍ରେସ ଅପେକ୍ଷା?
ନାଇଁ, ଥିଲା ଆଜ୍ଞା। ଦେଖନ୍ତୁ, ସମୟ ଲାଗେ। ସେତେବେଳକୁ ଆଗରୁ କମ୍ୟୁନିଷ୍ଟ ସେଇଠି ଅନେକ 3 ଦଶନ୍ଧି ଧରି ଶାସନ କଲେ, ତାପରେ ଟିଏମସି ରହିଲେ। ତେଣୁ ବିଜେପି ଧୀରେ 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 ମଜବୁତ କରୁଛି ସଂଗଠନକୁ। ସବୁ ରାଜ୍ୟରେ ଧୀରେ ଧୀରେ ସଂଗଠନ ମଜବୁତ ହଉଛି। ତେଣୁ ସମୟ ଲାଗେ। ସଂଗଠନଟା ଗୋଟେ ଦିନ, ଗୋଟେ ବର୍ଷ ମଜବୁତ ହୁଏ ନାହିଁ କିମ୍ବା ତିଆରି ହୁଏ ନାହିଁ। ତେଣୁ ସମୟ ଲାଗିଲା। ଆଉ ଦେଖନ୍ତୁ, 2019 ମସିହାରେ 18ଟି ଲୋକସଭା ଜିତିଲା ଭାରତୀୟ ଜନତା ପାର୍ଟି, ତାପରେ 77ଟି ଜିତିଲା ବିଧାନସଭା 2021ରେ। ଧୀରେ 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 ମଜବୁତ କରି 2ଟା ଜିତିଲା 2016ରେ।
16ରେ ତିନୋଟି ଜିତିଥିଲା।
ତେଣୁ ସମୟ ଲାଗେ ଆଉ ମଜବୁତ ହେଇଛି। ଆଉ ଭାରତୀୟ ଜନତା ପାର୍ଟି ଆଗାମୀ ଅନେକ ଦଶନ୍ଧି ଧରି ବେଙ୍ଗଲରେ ଶାସନ କରିବ ନିହାତି।
ଏବଂ ଖାସ କରି ଆପଣଙ୍କ ପାଇଁ ଇଏ ଗୋଟେ ଆଦର୍ଶଗତ ଏବଂ ଆଧ୍ୟାତ୍ମିକ ନୀତିଗତ ବିଚାରଧାରାର କୋଉଠି ନା କୋଉଠି ବିଜୟ ହେବ କି, ଯଦି ପଶ୍ଚିମବଙ୍ଗରେ ଆପଣ ଆସୁଛନ୍ତି ବା ବିଜେପି ଆସୁଛି? କାହିଁକିନା ଆରଏସ୍ଏସ୍ର ପ୍ରତିଷ୍ଠାତା ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ବି ଜଣେ ବଙ୍ଗୀୟ ଥିଲେ ଏବଂ ଗୋଟେ ପ୍ରକାରର ଘର ବାପସି ଭଳି କୋଉଠି ନା କୋଉଠି ହେବ କି ଯଦି ବିଜେପି ସେଠି ଆସୁଛି? କିଛି ସମୟ ଆଉ ଆମେ ଆପଣଙ୍କ ଠାରୁ ଚାହୁଁଛୁ। ସେ ତ ସୁଜିତ କୁମାର, ଆମକୁ କିଛି ସମୟ ଆପଣ ଦେଇପାରିବେ କି?